ଇଚ୍ଛା ହେଲା ଖାଇବାକୁ ମାଟି ହାଣ୍ଡି ଚିକେନ। ବଜାର ଗଲି, ସାଙ୍ଗେ ସାଙ୍ଗେ ଚିକେନ କିଲୋଟା ଧରିକି ଆସିଲି। ଚିକେନ ଆଣିକି ପୁରା ପିଆଜ, ରସୁଣ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ସବୁ ପକେଇକି ପୁରା ଗୋଳେଇଛି। ଏବେ ଜଷ୍ଟ ତେଲଟା ପକେଇବା। ଏବେ ତେଲଟା ପଡ଼ିଗଲା। ତାପରେ ଆମେ ଏଥିରେ ଟିକେ ଆମର ଅଦା ରସୁଣ ପେଷ୍ଟଟା ଦେବା। ପଡ଼ିଗଲା ଅଦା ରସୁଣ ପେଷ୍ଟ। ଆକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ମସଲାରେ କିଛି ସମୟ ଚିକେନକୁ ମ୍ୟାରିନେଟ୍ କଲା ପରେ ଏଇଭଳିଆ କଲରଟା ବାହାରି ପଡ଼ିଲା। ଏବେ ମାଟି ହାଣ୍ଡିରେ ତେଲ ପଡ଼ିବ। ତେଲ ପଡ଼ିଯାଇଛି, ପଡ଼ିବ ଗୋଟା ମସଲା। ଏବେ ପଡ଼ିବ ଚିକେନ, ଯେଉଁଟା ମ୍ୟାରିନେଟ୍ କରିକି ରଖା ହେଇଥିଲା। ଜଷ୍ଟ ପଡ଼ିଗଲା ଚିକେନ। ପକେଇ ସାରିଲା ପରେ ଏବେ ଆମେ ଘୋଡ଼ଣୀ ଟିକେ ଘୋଡ଼େଇ ଦେବୁ। ଆଉ ଏବେ ହେଇଗଲା ମାଟି ହାଣ୍ଡି ଚିକେନ। ଏବେ ଏଇ ପ୍ରକାର କିଛି ହେଇଯାଇଛି ଚିକେନ। ଏବେ ଟେଷ୍ଟ କରିବା କେମିତି ଲାଗୁଛି ଚିକେନ। ପୁରା କଷ ହେଇ।